ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏବଂ ଆନ୍ସର୍ ଟୋକିଓ ଅଲମ୍ପିକ୍ ବିଷୟରେ, ଯାହାକି ଆପଣମାନଙ୍କର OSSSC ଭଳି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ 1 ମାର୍କରୁ 2 ମାର୍କ ନିହାତି ପଡ଼ିବ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଦେଖନ୍ତୁ ପ୍ରଥମ କ୍ୱେଶ୍ଚେନ୍। ପ୍ରଥମ କ୍ୱେଶ୍ଚେନ୍ ଆପଣଙ୍କର ଦେଲା, In which year were the first modern Olympic Game held? କେଉଁ ବର୍ଷରେ ପ୍ରଥମେ ଆଧୁନିକ ଅଲମ୍ପିକ୍ ଖେଳ ଅନୁଷ୍ଠିତ ହୋଇଥିଲା? କେଉଁ ବର୍ଷ ଆପଣଙ୍କର ଅନୁଷ୍ଠିତ ହୋଇଥିଲା ବୋଲି ପଚାରିଛି। 1900 ମସିହା ନା 1996 ମସିହା ନା ଆପଣଙ୍କର 1904 ମସିହା ନା 1892 ମସିହା? କେଉଁ ବର୍ଷ ହେଇଥିଲା? ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆପଣଙ୍କର 1892 ମସିହା ପ୍ରଥମେ ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ ଅନୁଷ୍ଠିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚେନ୍ ଦେଲା, How many new game have been added to the 2020 Tokyo Olympics? 2020 Tokyo ଅଲମ୍ପିକରେ କେତୋଟି ନୂଆ ଖେଳ ଜଡ଼ିତ ହୋଇଥିଲା? କେତୋଟି ଆପଣଙ୍କ ଜଡ଼ିତ ହୋଇଥିଲା? 12 ଗୋଟି ହେଇଥିଲା ନା ଆପଣଙ୍କର ଛଅଟି ହେଇଥିଲା ନା ଆପଣଙ୍କର 10ଟି ହେଇଥିଲା ନା ଆପଣଙ୍କର ପାଞ୍ଚଟି ହେଇଥିଲା? ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ପାଞ୍ଚ ଗୋଟି। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଲା ଆପଣମାନଙ୍କର, Tokyo Olympic torch is design after the shape of a, ମାନେ ଆପଣଙ୍କର ଟୋକିଓ ଅଲମ୍ପିକରେ ଟର୍ଚ୍ଚର ଡ୍ୟାସ୍ ଆକୃତି ଭଳି ଡିଜାଇନ୍ କରାଯାଇଥିଲା। କେଉଁ ଆକୃତି ଭଳି ଡିଜାଇନ୍ ହେଇଥିଲା? ଆପଣଙ୍କର ଫ୍ରୁଟ୍ ଭଳିଆ ହେଇଥିଲା ନା ଆପଣଙ୍କର ଫ୍ଲାୱାର ଭଳିଆ ହେଇଥିଲା ନା ଆପଣଙ୍କର ଟ୍ରି ଭଳିଆ ହେଇଥିଲା ନା ଆପଣଙ୍କର ଅର୍ଣ୍ଣାମେଣ୍ଟ ଭଳିଆ ହେଇଥିଲା? ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଫ୍ଲାୱାର ଭଳିଆ ହେଇଥିଲା। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଫ୍ଲାୱାର। ଫ୍ଲାୱାର ଭଳିଆ ଆପଣଙ୍କର ସେପ୍ ହେଇଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଲା ଆପଣଙ୍କର, In which category Saikhom Mirabai Chanu represent in weight lifting in Tokyo Olympic 2020? ମାନେ 2020ରେ ଟୋକିଓ ଅଲମ୍ପିକରେ ଆପଣଙ୍କର ମୀରାବାଇ ଚାନୁ ଯେଉଁ ରିପ୍ରେଜେଣ୍ଟ କରିଥିଲେ ୱେଟ୍ ଲିଫ୍ଟିଂରେ, କେତେ କେଜି ବୋଲି ସେ ପଚାରିଛି। କେତେ କେଜି ଆପଣଙ୍କର? ଆପଣଙ୍କର 49 କେଜି ସେ ୱେଟ୍ ଲିଫ୍ଟିଂରେ ଆପଣଙ୍କର ଜିତେଇଥିଲେ। ଆପଣଙ୍କର ଅପସନ୍ ହେଇଯିବ, ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚେନ୍ ହେଲା ଆପଣଙ୍କର, Para Olympic 2020 held at, ମାନେ 2020ରେ ଅନୁଷ୍ଠିତ ହୋଇଥିବା ପାରା ଅଲମ୍ପିକ୍ ମାନେ କେଉଁଠାରେ ଅନୁଷ୍ଠିତ ହୋଇଥିଲା ବୋଲି ପଚାରିଛି। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଟୋକିଓ ଏବଂ ଜାପାନ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଟୋକିଓ ଏବଂ ଜାପାନ। ମାନେ ଜାପାନର ଟୋକିଓ। ଟୋକିଓ ହେଉଛି ଜାପାନର ରାଜଧାନୀ ହେଉଛି ଆପଣମାନଙ୍କର ଟୋକିଓ, ଆପଣମାନେ ଜାଣିଥିବେ। ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍କୁ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଲା, How many rings are there on the Olympic rings? ଆପଣଙ୍କର ଅଲମ୍ପିକରେ ରିଙ୍ଗରେ କେତୋଟି ରିଙ୍ଗ ଅଛି ବୋଲି ସେ ପଚାରୁଛି। କେତୋଟି ରିଙ୍ଗ ଅଛି? ପାଞ୍ଚଟି ରିଙ୍ଗ ଅଛି ନା ଚାରିଟି ରିଙ୍ଗ ଅଛି ନା ଆପଣଙ୍କର ଛଅଟି ରିଙ୍ଗ ଅଛି ନା ଆପଣଙ୍କର ସାତଟି ରିଙ୍ଗ ଅଛି? ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆପଣଙ୍କର ପାଞ୍ଚଟି ରିଙ୍ଗସ୍ ଅଛି। ତାପରେ ଦେଖନ୍ତୁ ବନ୍ଧୁଗଣ, ପରବର୍ତ୍ତୀ କ୍ୱେଶ୍ଚେନ୍କୁ ଆପଣମାନେ ଯିବା। ତାପରେ ଦେଖନ୍ତୁ, Who won the first 2020 Olympic medal from India? ଆପଣଙ୍କର ପ୍ରଥମ 2020 ଅଲମ୍ପିକରେ ପଦକ ଭାରତକୁ କିଏ ଜିତାଇଥିଲେ? ପ୍ରଥମ ପଦକ କିଏ ଭାରତକୁ ଆପଣଙ୍କୁ ଜିତେଇଥିଲେ 2020 ମସିହାରେ ସେ ପଚାରିଛି ଆପଣଙ୍କୁ। ଆପଣଙ୍କୁ କିଏ ଜିତେଇଥିଲେ? ଆପଣଙ୍କୁ ମୀରାବାଇ ଚାନୁ। ୱେଟ୍ ଲିଫ୍ଟିଂରେ ଆପଣ ପୂର୍ବ କ୍ୱେଶ୍ଚେନ୍ ଆପଣ ପଢ଼ିଥିବେ, 49 କେଜି ଟେକିରେ ଆପଣଙ୍କୁ ପ୍ରଥମ ପଦକ ସେ ଜିତେଇଥିଲେ। ତା ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଲା, Which city has hosted the 2020 Summer Olympic in 2021? ଆପଣଙ୍କର 2020ରେ ଯେଉଁ ସମର ଅଲମ୍ପିକ୍ ହେବା କଥା, 2021ରେ ହଷ୍ଟେଡ଼ ହେଲା, କେଉଁ ସିଟିରେ ହେଲା ବୋଲି ସେ ପଚାରିଛି ଆପଣଙ୍କୁ। ଆପଣଙ୍କର ଟୋକିଓ ସିଟିରେ ହେଲା ବୋଲି। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଟୋକିଓ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍କୁ ଯିବା ଚାଲନ୍ତୁ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଲା ଆପଣମାନଙ୍କର, Who were the India first flag bearers at the opening ceremony of the Tokyo Olympic? ଆପଣଙ୍କର ପ୍ରଥମେ ଓପନିଂ ସେରିମନିରେ କିଏ ଫ୍ଲାଗ୍ ବିୟର୍ସ କରିଥିଲେ ବୋଲି କହୁଛି। କିଏ ଆପଣଙ୍କର? ମେରିକମ୍ ବି ଆପଣଙ୍କର କରିଥିଲେ ଏବଂ ମନପ୍ରୀତ ସିଂ ବି କରିଥିଲେ। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ option number C। Option number C ଯେଉଁ ଆପଣଙ୍କର ସଠିକ୍ answer, both A and B, both A and B। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, who were the India flags bearers at the closing ceremony of the Tokyo Olympic? ଆପଣଙ୍କର କ୍ଲୋଜିଂ ସେରିମନିରେ କିଏ ଫ୍ଲାଗ୍ ଆପଣଙ୍କୁ ଉଡ଼େଇଥିଲେ ବୋଲି ପଚାରୁଛି। କ୍ଲୋଜିଂରେ ଆପଣଙ୍କର କିଏ? ଆପଣଙ୍କର ବଜରଙ୍ଗ ପୁନିଆ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଅପସନ୍ ନମ୍ବର ସି ବି ହେଇଯିବ ସଠିକ୍ ଆନ୍ସର୍, ବଜରଙ୍ଗ ପୁନିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, how many bronze medal did India win in the 2020 Olympics? 2020 ଅଲମ୍ପିକରେ ଇଣ୍ଡିଆ କେତୋଟି ବ୍ରୋଞ୍ଜ ମେଡ଼ାଲ ଜିତିଥିଲା? କେତୋଟି ଜିତିଥିଲା ଆପଣଙ୍କର? 2020ରେ ଆପଣଙ୍କର ଦୁଇଟା ଜିତିଥିଲା ନା ତିନିଟା ଜିତିଥିଲା ନା ଗୋଟେ ଜିତିଥିଲା ନା ଚାରିଟା ଜିତିଥିଲା? ଆପଣଙ୍କର ବ୍ରୋଞ୍ଜ ଜିତିଥିଲା ମୋଟ ଚାରି ଗୋଟି। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ବନ୍ଧୁଗଣ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, how many silver medal did India win in the 2020 Olympics? ଆପଣଙ୍କର ବ୍ରୋଞ୍ଜ ଜିତିଥିଲା ଚାରିଟା। ଏଠି ପଚାରିଛି ଆପଣଙ୍କର ସିଲଭର କେତେଟା ଜିତିଥିଲା ବୋଲି ପଚାରିଛି। ସିଲଭର ଜିତିଥିଲା ଆପଣଙ୍କର ଦୁଇ ଗୋଟି। ଅପସନ୍ ନମ୍ବର ବି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, how many gold medals did India win in the 2020 Olympics? ଆପଣଙ୍କର 2020 ଅଲମ୍ପିକରେ କେତୋଟି ଗୋଲ୍ଡ ମେଡ଼ାଲ ଜିତିଥିଲା ବୋଲି ପଚାରୁଛି। ଆପଣମାନେ ଜାଣିଥିବେ, ଗୋଟିଏ ଜିତିଥିଲା। ଆପଣଙ୍କର ଦେଖନ୍ତୁ, ପ୍ରଥମେ ଆପଣଙ୍କର ବ୍ରୋଞ୍ଜ ହେଉଛି ଆପଣଙ୍କର ଚାରିଟି ଜିତିଛି ଇଣ୍ଡିଆ। ଆପଣଙ୍କର ବ୍ରୋଞ୍ଜ ହେଉଛି ଚାରିଟି, ସିଲଭର ହେଉଛି ଆପଣଙ୍କର ଦୁଇଟି ଏବଂ ଗୋଲ୍ଡ ହେଉଛି ଆପଣଙ୍କର ଗୋଟେ। ତାପରେ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ବି ପଚାରିପାରେ, ଆପଣଙ୍କର ଗୋଲ୍ଡ ମେଡ଼ାଲ କିଏ ଜିତିଥିଲା? ଆପଣଙ୍କର ନୀରଜ ଚୋପ୍ରା, ଯାହାକି ଆପଣଙ୍କର ଜାଭଲିନ୍ ଥ୍ରୋରେ ଆପଣମାନଙ୍କୁ ଆମ ଭାରତବର୍ଷକୁ ଗୋଲ୍ଡ ମେଡ଼ାଲ ଆଣିଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କୁ, how many gold medal did United State win the 2020 Olympics? ମାନେ କେତୋଟି ଗୋଲ୍ଡ ମେଡ଼ାଲ ୟୁନାଇଟେଡ୍ ଷ୍ଟେଟ୍ ଜିତିଛି ବୋଲି ପଚାରୁଛି। 2020ରେ କେତୋଟି ଗୋଲ୍ଡ ମେଡ଼ାଲ ଜିତିଛି ୟୁନାଇଟେଡ୍ ଷ୍ଟେଟ୍? ଆପଣଙ୍କର 39ଟି, ମାନେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। 39ଟି ଗୋଲ୍ଡ ମେଡ଼ାଲ ଜିତିଛି। ଟୋଟାଲ 113 ଗୋଟି ଆପଣଙ୍କର ସିଏ ମେଡ଼ାଲ ଜିତିଛି, ଗୋଲ୍ଡ ଏବଂ ସିଲଭର ଏବଂ ବ୍ରୋଞ୍ଜ, ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ ସବୁଠୁ ଅଧିକ ଯାହାକି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, what is the Tokyo Olympic 2020 mascot? ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ବନ୍ଧୁଗଣ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, how many athlete have been sent by India this year at the Olympics? ଆପଣଙ୍କର କେତେ ଜଣ ଆଥଲେଟ୍ ଇଣ୍ଡିଆରୁ ଅଲମ୍ପିକକୁ ଯାଇଥିଲେ ବୋଲି କ୍ୱେଶ୍ଚନ୍ ପଚାରିଛି। କେତେ ଜଣ? 127 ଆଥଲେଟ୍ ଯାଇଥିଲେ ଆପଣଙ୍କର। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, where were the first Olympic game held? ଆପଣଙ୍କର ପ୍ରଥମେ କେଉଁଠି ଅଲମ୍ପିକ୍ ଗେମ୍ ହେଲ୍ଡ ହେଇଥିଲା ବୋଲି ପଚାରୁଛି। କେଉଁଠି ହେଇଥିଲା ଆପଣ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍, ଆଥେନ୍ରେ ହେଇଥିଲା ପ୍ରଥମେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଗୁଡ଼ାକ ଆପଣଙ୍କର ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିହାତି ଆପଣମାନଙ୍କର ଏଇ ଭିତରୁ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ନିହାତି ଆପଣମାନଙ୍କର OSSSC ଏକ୍ଜାମ୍ରେ ପଡ଼ିବ। ତାପରେ ଦେଖନ୍ତୁ, Tokyo Olympic 2020 is the game of the dash Olympiad. ମାନେ କେତୋଟି ଗେମ୍ ହେଲ୍ଡ ହେଇଥିଲା ବୋଲି ସେ ପଚାରୁଛି। ଆପଣଙ୍କର 32, ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, 32ଟି, 32 ଗୋଟି। ତାପରେ ଆପଣଙ୍କର ଆଉ ଦୁଇଟି କ୍ୱେଶ୍ଚନ୍ ରହିଲା, ଦେଖନ୍ତୁ, ସାରିଦେବା। ଆପଣଙ୍କ ଭିଡ଼ିଓଟିକୁ ବେଶୀ ଲମ୍ବା କରିବାନି, ଆପଣଙ୍କର ଶେଷ ଦୁଇଟି କ୍ୱେଶ୍ଚନ୍ ସାରିଦେବା। ଦେଖନ୍ତୁ, where are the next Olympic game of 2024 to be held? ମାନେ 2024 ମସିହାରେ ନେକ୍ସଟ ଅଲମ୍ପିକ୍ କେଉଁଠାରେ ଅଛି ବୋଲି ସେ ପଚାରିଛି ଆପଣଙ୍କୁ।
ଆପଣଙ୍କ 2024ରେ ଆପଣଙ୍କର ପ୍ୟାରିସରେ ଅଛି, ଆପଣଙ୍କର ପ୍ୟାରିସରେ ଅଛି। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, last question, what was the motto was the 2020 Tokyo Olympics? ଆପଣଙ୍କର କ'ଣ ମୋଟୋ ଅଛି ବୋଲି ସେ 2020ରେ ପଚାରିଛି, 2020 ଟୋକିଓ ଅଲିମ୍ପିକରେ ପଚାରିଛି। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ answer, United by emotion. Option number B ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଏଠି ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଅଲିମ୍ପିକର ସବୁ ସରିଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଲା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଯଦି ଟିକେ ବି ପସନ୍ଦ ଲାଗିଲା ଆପଣମାନଙ୍କୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଏବଂ ଆପଣମାନେ ଏଇ ପିଡିଏଫ୍କୁ ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ତଳ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ ବନ୍ଧୁଗଣ।